ଚଳଚଞ୍ଚଳ ଏବେ ସମ୍ପୂର୍ଣ୍ଣ ରଥଖଳା। ଗତକାଲି ତିନି ରଥ ଉପରକୁ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ ଉଠି ସାରିଥିବା ବେଳେ ଆଜି ଉଠିଛି ତୃତୀୟ ଭୂଇଁ। ଅନ୍ୟପଟେ ପୋଟଳ, ଦ୍ୱାରବନ୍ଧ, ଗାରେଡ଼ି କାମକୁ ବିଶ୍ୱକର୍ମା ସେବାୟତମାନେ ଆଗେଇ ନେଉଛନ୍ତି।
ବିଶ୍ୱର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଘୋଷଯାତ୍ରା ପାଇଁ ବିଶ୍ୱକର୍ମାଙ୍କ ହାତ ହତିଆରରେ ବଢ଼ି ଚାଲିଛି ରଥ ନିର୍ମାଣ କାମ। ଶୁକ୍ରବାର ତିନି ରଥରେ ଅଗଭୂଇଁ ଖଞ୍ଜା ସରିବା ସହ ଆରମ୍ଭ ହୋଇଯାଇଛି ରଥର ଉପରଭାଗ କାର୍ଯ୍ୟ। ଅନ୍ୟପଟେ ରଥଖଳାରେ ଆଗପଛ ଧାମକ କାର୍ଯ୍ୟ, ଚାରି ନାହକରେ କଇଁଚି ଖଞ୍ଜା, ଚାରୋଟି ଦୁଆର ଘୋଡ଼ା, 13 ପରସ୍ତ ପୋଟଳ, ଚାରି ପରସ୍ତ ପଟା ଲଗାଯିବା ପାଇଁ କାର୍ଯ୍ୟକୁ ଦ୍ରୁତଗତିରେ ଆଗେଇ ନେଉଛନ୍ତି ବିଶ୍ୱକର୍ମା ସେବାୟତ।
ପ୍ରଥମ ଭୂମି, ଦ୍ୱିତୀୟ ଭୂମି ଉଠି ସାରିଲା ପରେ ତୃତୀୟ ଭୂମି ଖଞ୍ଜା ହେଇଯାଇଛି। ତା ପଛୁ ପଛ ଆମର ଆଗ ପଛ ଢମକ ଲାଗିବ, ଚାରି ନାହକରେ କଇଁଚି ଖଞ୍ଜାଯିବ, ଚାରୋଟି ଦୁଆର ଭଡ଼ା ହେବ, 13 ପରସ୍ତ ପୋଟଳ, ଚାରିପାର୍ଶ୍ୱ ପଟା ପଡ଼ିବ, କତରା ଲାଗିବ। ଏଭଳି ଯେଉଁ ଆନୁଷଙ୍ଗିକ କିଛିଟା କାମ ଅଛି।
ନେତ୍ରୋତ୍ସବ ସୁଦ୍ଧା ଶେଷ ହେବ ତିନି ରଥର ନିର୍ମାଣ କାର୍ଯ୍ୟ। ତେବେ ଆଗକୁ ଅନେକ କାର୍ଯ୍ୟ ବାକି ରହିଥିବା ବେଳେ ଅଧିକ ସମୟ କାର୍ଯ୍ୟର ଆବଶ୍ୟକତା ମନେକରି ଶ୍ରୀମନ୍ଦିର ପ୍ରଶାସନକୁ ଲିଖିତ ଜଣାଇବା ସହ ଦେଢ଼ ମଜୁରୀ ଦାବି କରି ଆସୁଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ, ଯାହା ମହାରଣା ସେବାୟତଙ୍କୁ ହତାଶ କରିଛି। ତେବେ ଏହାକୁ ଖାତିର ନକରି ମହାପ୍ରଭୁଙ୍କ ସେବାରେ ନିଜକୁ ନିମଗ୍ନ କରିବା ସହ ଭୋଇ ସେବାୟତଙ୍କ ସହାୟତାରେ ରଥ କାମକୁ ଆଗେଇ ନେଉଛନ୍ତି ମହାରଣା କାରିଗର।
ଆମର ଉପର ଭୂଇଁ ବା ଅଗଭୂଇଁ ଚଉତା ବର୍ତ୍ତମାନ ଉଠି ସାରି ଅଗଭୂଇଁ ଟୁଙ୍ଗୁରା ଚାଲିଛି। ୟାପରେ ସବୁ ଉପର କାମ ରହିଛି। ଯେତେ ସବୁ ଉପର କାମ ଅଛି ମହାରାଣା ସେବକମାନେ ସବୁ କରିସାରିବା ପରେ ଆମେ ନେଇକି ଉପରେ ଖଞ୍ଜିଆ ହେଉଛି ସବୁ ଭୋଇ ସେବକମାନଙ୍କର କାମ। ତେଣୁକରି ଯେତେ ସବୁ ଉପରେ ଅନ୍ଧାର ତାଗା ଠାରୁ ଧରିକି ବଡ଼ ପଟୋଳ ଠାରୁ ଧରି ଦୁଆର ଠାରୁ ଧରିକିରି ଏ ସବୁ ରହିଛି କେବଳ ଉପର କାର୍ଯ୍ୟ। ଆଉ ମହାପ୍ରଭୁଙ୍କ ଇଚ୍ଛାରୁ ସବୁ କାର୍ଯ୍ୟ ସୁରୁଖୁରୁରେ ଚାଲିଛି।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ସରୋଜ ମଲ୍ଲିକ ଓ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.